ଭୋଳ।
+2 ପରୀକ୍ଷାରେ 85% ରଖିଛ, କେତେ ଖୁସି ଲାଗୁଛି ତମକୁ ଏବଂ କାହାକୁ ଶ୍ରେୟ ଦେବ?
ଖୁସି ତ ବହୁତ ଅଛି, କିନ୍ତୁ 85% ରହିଛି। 90ର ଥିବାର ଆଶା ଥିଲା, କିନ୍ତୁ 85% ରହିଛି। ଆଉ 2 ବର୍ଷ ହେଲାଣି ଏଇ ଶ୍ରୀ ସାଇ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥିଲି। ସମସ୍ତ ଟିଚର୍ସ ଆଉ ୱିଥ୍ my parents ସମସ୍ତଙ୍କ ପାଇଁ ଭଲ ମାର୍କ ରହିଛି। ସାର୍ମାନେ ବି ବହୁତ ସହଯୋଗ କରିଥିଲେ, ତ ସେଇ ହିସାବରେ 85% ରହିଛି।
କାହାକୁ କାହାକୁ ଶ୍ରେୟ ଦେବାକୁ ଚାହିଁବ ଏବଂ କେତେ ଘଣ୍ଟା ପରିଶ୍ରମ କରୁଥିଲ, ପାଠ ପଢ଼ୁଥିଲ?
ଶ୍ରୀ ସାଇ ଇନଷ୍ଟିଟ୍ୟୁଟ୍ର ସମସ୍ତ ଟିଚର୍ସ ମାନେ ସାହାଯ୍ୟ କରିଛନ୍ତି ଆଉ କ୍ଲାସ୍ ବି ଡାଉଟ୍ ସବୁ କ୍ଲିୟର୍ କରନ୍ତି। ଯେତିକି ଡାଉଟ୍ ହୁଏ ୱିଥ୍ ରେଗୁଲାରଲି ଟେଷ୍ଟ ବି ହୁଏ ୱିକ୍ ୱାଇଜ୍, ଆଉ ଘରେ ବି ସେଲ୍ଫ ଷ୍ଟଡ଼ି କରେ।
ଘର କୋଉଠି?
କାର୍ଗିଲ ବସ୍ତି।
ସେଠୁ କାର୍ଗିଲ ବସ୍ତିରୁ ଆସି ପାଠ ପଢ଼ିବା, ତାପରେ ଗୋଟେ ଏତେ ଭଲ ମାର୍କ ରଖିବା, ଆଜି ଘର ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ବାପା ବୋଉ କ'ଣ ମାର୍କ ଦେଖିଲା ପରେ ବାପା ବୋଉ କ'ଣ କହିଲେ?
ବାବା ବହୁତ ଖୁସି, ବୋଉ ବି ବହୁତ ଖୁସି ଅଛନ୍ତି, ଘର ଲୋକ ସମସ୍ତେ ଖୁସି ଅଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଏବେ ମେଡ଼ିକାଲ ନିଟ୍ ଏକ୍ଜାମ୍ ଦେଇକି ଡାକ୍ତର ହେବାର ଅଛି।
ବାପା ବୋଉ କେତେ ପରିଶ୍ରମ କରନ୍ତି ଏବଂ କ'ଣ କାମ କରନ୍ତି?
ବାବା ଦୋକାନ କରିଛନ୍ତି, ୱେଲ୍ଡିଂ ଦୋକାନ ପୋଖରୀପୁଟରେ।
ଯେତେବେଳେ ଆପଣ ରାତିରେ ପଢ଼ନ୍ତି, କିଛି ଫ୍ୟାମିଲି ପ୍ରଶ୍ନ ଥିଲେ କେମିତି ତାକୁ ସଲ୍ଭ କରନ୍ତି?
ଏମିତିରେ ବାବା ଲେଟ୍ରେ ଘରକୁ ଆସନ୍ତି, ତ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ସେଥିପାଇଁ ଘରେ ସବୁ ଭଲ ଭାବରେ ପ୍ରିପେୟାର ହେଉଥାଏ ଘର ପାଇଁ +2 ଏକ୍ଜାମ୍ରେ।
12 ମାସରେ 13 ପର୍ବ ହେଉଛି, ତା ଭିତରେ କୋଉଠି ନା କୋଉଠି ଗାଁ ବସ୍ତିରେ ନାଚ ଗୀତ ଆସର ଜମେ, ଗୀତ ବାଜେ, ତା ଭିତରେ ତମେ କେମିତି କଣ୍ଟ୍ରୋଲ କରି ପାଠ ପଢ଼?
ଘର ଭିତରେ ଯେମିତି ହେଲେ ବି ବାପା ମା ସମସ୍ତେ କୁହନ୍ତି କି ବେଶୀ ବାହାରକୁ ନ ଯିବା, ସମୟ ବି ଦିଅନ୍ତି ଘରେ, ସେଥିପାଇଁ ଭଲ ଭାବେ ପାଠ ପଢ଼ା ହୁଏ।
ଆପଣଙ୍କ ପୂର୍ବ ବ୍ୟାଚ୍ରେ ବି ପିଲା ପାଠ ପଢ଼ିବେ, ଆପଣଙ୍କ ଜୁନିୟର ମାନେ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ କି ଆପଣଙ୍କ ତାଙ୍କର ମନୋବଳ ସୁଦୃଢ଼ ହେବ?
ଆଜ୍ଞା। ଯେତେ ବି ଯେତିକି କୋଚିଂ ହଉ କିମ୍ବା ନିଜେ ସେଲ୍ଫ ଷ୍ଟଡ଼ି କରିବା ବ୍ୟତୀତ ଅଧିକ ମାତ୍ରାରେ ଶିକ୍ଷକମାନଙ୍କ ଉପରେ ହିଁ ଅଧିକ ରହିଥାଏ ଯେ ସେମାନେ ହିଁ ଅଧିକ ହେଲ୍ପ କରିଥାନ୍ତି ପାଠପଢ଼ାରେ। ସେଥିପାଇଁ ନିଜେ ସେଲ୍ଫ ଷ୍ଟଡ଼ି କରିବା ବ୍ୟତୀତ ସାର୍ଙ୍କ ଯାହା ବି କଥା କହୁଛନ୍ତି, ସେମାନଙ୍କ କଥା ଅଧିକ ମାନିବା ଦରକାର।
ଠିକ୍ ଅଛି, ଧନ୍ୟବାଦ।
ସାର୍, ମୋ ନାଁ ହେଉଛି ରାହୁଲ ବେହେରା। ମୁଁ ଏଇ ଶ୍ରୀ ସାଇ ଇନଷ୍ଟିଚ୍ୟୁଟ୍ କରିଅଛି। ଆମର ଏଇଟା ଭୀମଟାଙ୍ଗିରେ ଅବସ୍ଥିତ। ଆଉ ଏଠାରେ +2 ସାଇନ୍ସ ଆଉ +2 କମର୍ସର ଆମେ କୋଚିଂ ପ୍ରୋଭାଇଡ଼ କରିଥାଉ ପିଲାମାନଙ୍କୁ। ଆଉ ଏଇ ବର୍ଷର ଆମର ହାଇଏଷ୍ଟ ମାର୍କ, ପ୍ରାୟତଃ 100% ରେଜଲ୍ଟ ହେଇଛି ଏବଂ 85% ହାଇଏଷ୍ଟ ମାର୍କ ଯାଇଛି ପିଲାଟିର, ବିଜେବି କଲେଜର ଷ୍ଟୁଡେଣ୍ଟ ଦୀପାଳି ଭୋଳ ବୋଲି। ଆଉ ଆମେ ଏଥିରେ physics, chemistry, math, biology, +2 ସାଇନ୍ସର ଅଲ୍।